ଆଜିର ସର୍କସ ଅଦାଲତ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ମୁଁ ମାନ୍ୟବର ଅଦାଲତଙ୍କଠୁ ପରମିଶନ ଚାହୁଁଛି।
You are permitted.
Thank you, Your Honour. ତେବେ ଆଜିର ସର୍କସ ଅଦାଲତରେ ଯାହାଙ୍କ ନାଁରେ ଅଭିଯୋଗ ଆସିଛି, ସେ ହେଉଛନ୍ତି ଜଣେ ବେଙ୍ଗଲୀ ରାଜମିସ୍ତ୍ରୀ, ଯିଏକି ଓଡ଼ିଶାରେ କାମ କରୁଛନ୍ତି। ତାଙ୍କ ନାଁରେ କାହିଁକି କମ୍ପ୍ଲେନ୍ ଆସିଛି ଆଉ କ'ଣ କ'ଣ କମ୍ପ୍ଲେନ୍ ଆସିଛି, ସେସବୁର ଉତ୍ତର ରଖିବା ପାଇଁ ମୁଁ ତାଙ୍କୁ ପ୍ରଥମେ କାଠଗଡ଼ାକୁ ଡାକିବା ପାଇଁ ଆପଣଙ୍କ ଅନୁମତି ଚାହୁଁଛି।
ପରମିଟେଡ୍।
ତେବେ ଖୋକନ ଦାଦା, ଯିଏ ବେଙ୍ଗଲୀ ମିସ୍ତ୍ରୀ ଅଛନ୍ତି, ତାଙ୍କୁ ମୁଁ ବର୍ତ୍ତମାନ କାଠଗଡ଼ାରେ ହାଜିର ହେବା ପାଇଁ ଅନୁରୋଧ କରୁଛି।
হ্যাঁ স্বপন দা, এ তুমি, হ্যাঁ, আমার কথাটা শুনো, তুমি সে যে অন্ডারগ্রাউন্ডটা।
ମଣ୍ଡଳ ବାବୁ, ଆପଣ ଫୋନଟା ରଖନ୍ତୁ।
হ্যাঁ। দাদা, একটু ধরুন তো।
ଫୋନଟା ରଖନ୍ତୁ ଆପଣ।
দাদা, একটু লেআউট করে দিবা, তারপরে কাজ হবে। ধরুন।
Order, order.
ମାନେ ମୁଁ ଏଇଟା କ'ଣ ପୁଣି ଏଠି କ'ଣ ଚାଲିଛି?
ধরুন তো, একটু ধরুন।
ଏ ଖୋକନ ବାବୁ, ଆରେ ଦେଖନ୍ତୁ,
এখানে।
Order, order.
ଏଠି ସେମିତି କିଛି କାମ ହବନି, ଆପଣ ଭିତରକୁ ଯାଆନ୍ତୁ। ଆପଣ ବର୍ତ୍ତମାନ ସର୍କସ ଅଦାଲତରେ ଅଛନ୍ତି।
হয়।
ଆପଣଙ୍କ ନାଁରେ ଅଭିଯୋଗ ଆସିଛି ଆଉ ସେ ଅଭିଯୋଗର ଉତ୍ତର ଦେବା ପାଇଁ ଆପଣଙ୍କୁ ଏଠି ଡକାଯାଇଛି।
ওরে বাবা, আমার নামে অভিযোগ?
ମାନେ
আমার নামে কি অভিযোগ করেছে? আমি ভাবলাম কি এখানে আপনার একটু কাজ হবে, উডেন কাজ, আমি তাদের জন্য এসেছি, সিমেন্টের কাজ করব।
ମିଷ୍ଟର ମଣ୍ଡଳ, ଓକିଲ ବାବୁ ଯାହା ପଚାରିବେ ଆପଣ ତାର ଉତ୍ତର ଦିଅନ୍ତୁ।
ଆପଣଙ୍କୁ ବାରମ୍ବାର କୁହାଗଲା ଏଟାକୁ ଭିତରେ ରଖନ୍ତୁ।
কি করব?
ଏସବୁ ଯନ୍ତ୍ରପାତି ମାନେ କିଏ ଦେଇକି ଛାଡୁଛି ଆପଣଙ୍କୁ ଭିତରକୁ, ମୁଁ କିଛି ଜାଣିପାରୁନି।
আমি একটু মিস্ত্রি, আমি কাজ করব না কি বসবো?
ମାନେ କାମ ଆପଣଙ୍କୁ ଏ ରେନି ସିଜନରେ ବି କାମ ଅଛି?
সে অনেক কাজ আছে, আপনি বুঝতে পারবেন, অনেক কাজ আছে।
Your honour, ଏଇଟା ହେଉଛି ବର୍ଷା ସିଜନ। ଆପଣ ବି ଭଲ ଭାବରେ ଜାଣିଛନ୍ତି ଯେ ବର୍ଷା ସିଜନରେ ମିସ୍ତ୍ରୀମାନଙ୍କର ପ୍ରାୟତଃ କାମ କମ୍ ଥାଏ ଆଉ ସେ ଏ ସମୟରେ ପ୍ରାୟତଃ ଫାଙ୍କା ଥାନ୍ତି। କିନ୍ତୁ ମୁଁ ବୁଝିପାରୁନି ଖୋକନ ବାବୁଙ୍କର ଏମିତି କ'ଣ କାମ ରହିଲା, ସେ ଯେ ଓଳମ ଆଉ ସେ ଯନ୍ତ୍ରପାତି ଧରିକି ବୁଲୁଛନ୍ତି।
তা, সাহেব, আমি কি বলছি যে কাজটা সিনা হয় খরা দিনে অলগা, শীত দিনে, আর বর্ষা দিনে তো ভাঙতে পারবো আমি। এ ভাঙা ভাঙি কাম অনেক আছে আপনার ওড়িশাতে, ও তো ভাঙছি আমি ও।
ଖୋକନ ବାବୁ, ଆପଣଙ୍କୁ ଦେଖିଲେ ଲାଗୁଛି ଯେ ଆପଣ ଭଙ୍ଗା ଭଙ୍ଗି କାମରେ କେବଳ ଓସ୍ତାଦ।
ହଁ, ଓଇଟା, ଓଇଟା।
କାହିଁକି ନା ଏବେ ଆପଣଙ୍କର ମାନେ ଭଙ୍ଗା ଭଙ୍ଗି କାମରେ ଆପଣ ନିହାତି ବ୍ୟସ୍ତ ଥିବେ।
ହଁ, ଅନେକ ବ୍ୟସ୍ତ।
ତେବେ ଆପଣଙ୍କ ନାଁରେ ଯେଉଁ ସବୁ ଅଭିଯୋଗ ଆସିଛି, ସେ ଯିଏ ଅଭିଯୋଗ କରିଛନ୍ତି ସେ ହେଉଛନ୍ତି ଓଡ଼ିଶାର ଜଣେ ରାଜମିସ୍ତ୍ରୀ। ତାଙ୍କ ନାଁଟା ହେଉଛି ବାଦଲ ଜେନା। ଆଉ ସେ ବାଦଲ ଜେନା ମହୋଦୟଙ୍କୁ ମୁଁ ପ୍ରଥମେ କାଠଗଡ଼ାକୁ ଡାକିବା ପାଇଁ ମାନ୍ୟବର ଅଦାଲତଠୁ ପରମିଶନ ଚାହୁଁଛି।
ପରମିଟେଡ୍।
ବାଦଲ ଜେନାଙ୍କୁ କାଠଗଡ଼ା ଭିତରେ ହାଜିର ହେବା ପାଇଁ ମୁଁ ଅନୁରୋଧ କରୁଛି।
हजुर, ନମସ୍କାର ସାର୍, ନମସ୍କାର।
ଆପଣ ବାଦଲ ଜେନା?
ହଁ ସାର୍, ମୁଁ ବାଦଲ ଜେନା।
ଆପଣ କାନ୍ଦୁଛନ୍ତି କ'ଣ ପାଇଁ?
ସାର୍, ମୁଁ ବେପାର ପତ୍ର ଭଲରେ କରିକି ଚଳୁଥିଲି, ମୋ ପରିବାର ବି ଭଲରେ ଚଳୁଥିଲେ। ଏଇ ବଙ୍ଗାଳୀ ମିସ୍ତ୍ରୀ ଆସିଲା ଦିନଠୁ ମୋ ହାତ ଗୋଡ଼ ପୁରା ବାନ୍ଧି ଦେଇଛି ସାର୍।
হ্যাঁ।
ସାର୍, ଏଇଟା ମେଦିନୀପୁରରୁ ମୁଁ ଆଣିଥିଲି, ଏଇଟା ମୋର ଲେବର ଥିଲା ସାର୍, କିନ୍ତୁ ଏ ଓଡ଼ିଶାକୁ ଆସିଲା ପରେ ମୁଁ ଲେବର ହେଇଗଲି, ସେଇଟା ରାଜମିସ୍ତ୍ରୀ ହେଇଗଲା।
আহ, তুমি কিরকম মিস্ত্রি আমি জানি, তোমার অকাত কত বে? তুমি লেবার।
ଆମେ ଦେଖିବୁ ତ ଅବସ୍ଥା ଆଜି କଣ।
তুমি মিস্ত্রি। উলট ধরতে পারবে তুমি?
ନାଇଁ, ତୁ ଧରିପାରିବୁ, ମୁଁ ତ ଧରୁଛି, ତୁ ଘଷିବି ତ ଅବସ୍ଥା ସେଇଟା।
Your honour, ମୁଁ ବୁଝିପାରୁନି ଯେ ଇଏ କମ୍ପ୍ଲେନ କରିବାକୁ ଆସିଛନ୍ତି ନା ଦି ଜଣ ଲାଗିବାକୁ ଆସିଛନ୍ତି। ତେବେ ବାଦଲ ବାବୁ, ଆପଣଙ୍କର ଯାହା ଅଭିଯୋଗ ଅଛି ପ୍ରଥମେ ଆପଣ ତାକୁ କୁହନ୍ତୁ।
ସାର୍ ଦେଖନ୍ତୁ, ମୁଁ ତ ଭଲରେ ଚଳୁଥିଲି। ଇଏ ମୁଁ ଯୋଉଠିକି କାମ ପାଇଁ ଯାଉଛି, ଏ ବେଙ୍ଗଲୀ ଦାଦା ସାର୍ ସେଠି ମୁଣ୍ଡ ପୁରେଇକି, ଷଣ୍ଢ ପୁରେଇକି ସାର୍ ସେଠି ଲାଞ୍ଚ ଲୁଚା ଦେଇକି କାମ ନେଇଯାଉଛି ସାର୍। ତାପରେ ସାର୍ କାମ କଲା କଲା ମୋର କିଛି ଅସୁବିଧା ନାହିଁ, ହେଲେ ଭଙ୍ଗା ଭଙ୍ଗି କାମ ତ କଥା ଆମେ କରିବୁ। ଏବେ ଭୁବନେଶ୍ୱରର ଭିଆଇପି ଏରିଆରେ ଜଣେ ମାନ୍ୟବରଙ୍କର ଘର ଭଙ୍ଗା ଚାଲିଛି, ଆଉ ମୁଁ ସେଠି ଭଙ୍ଗା ଭଙ୍ଗି କାମ ନେବାକୁ ଗଲା ବେଳକୁ ଏଇଟା କାମ ଦେଇକି ପଳେଇଛି। ଛାଡ଼ିବିନି ସାର୍, ୟା ଅଭିଯୋଗ କରିଛି ସାର୍।
ବାଦଲ ବାବୁ, ଟିକେ ରୁହନ୍ତୁ। ଖୋକନ ବାବୁ, ଖୋକନ ବାବୁ, ଯାହା ଅଭିଯୋଗ କରୁଛନ୍ତି ବାଦଲ ବାବୁ ଯେ ଆପଣ ତାଙ୍କ କାମ ନେଇଯାଉଛନ୍ତି, ଏକରେ ଆପଣ ଘର ତିଆରି କରିଦେଉଛନ୍ତି ଯାହା ତାଙ୍କ କାମ ଥିଲା, ସେକେଣ୍ଡରେ ଆପଣ କ'ଣ କରୁଛନ୍ତି ନା ଭାଙ୍ଗିବା ପାଇଁ ବି ଆପଣ ନିଜେ ନିୟୋଜିତ ହେଉଛନ୍ତି ଆଉ ଆପଣଙ୍କ ଲେବର ନିୟୋଜିତ କରାଉଛନ୍ତି, ଯାହାଦ୍ୱାରା କି ବାଦଲ ବାବୁ କାମ ପାଉନାହାନ୍ତି।
ମୋ ପରିବାର ଚଳିବ କେମିତି?
ମିଷ୍ଟର ପଣ୍ଡା, କୋର୍ଟକୁ ଆପଣ ଠିକ ସେ ବୁଝାନ୍ତୁ ଯେ ସେ ଯୋଉ କହୁଛନ୍ତି ଭିଆଇପି ଘର ଭଙ୍ଗା ଭଙ୍ଗି ଚାଲିଛି, କୋଉ ଭିଆଇପି ଘର ଭଙ୍ଗା ଭଙ୍ଗି ଚାଲିଛି?
Your Honor. ହଁ, ଏଇଠି ମୁଁ ପଚାରିବାକୁ ଚାହିଁବି ଯେ ଏଇ ଯୋଉ ଭିଆଇପି ଘର କଥା କହୁଛନ୍ତି, ଭୁବନେଶ୍ୱରରେ ଭଙ୍ଗାଭଙ୍ଗି ଚାଲିଛି, କାହାର ଏମିତି ଭଙ୍ଗାଭଙ୍ଗି ଚାଲିଛି ଯେ ଆପଣ ପୁରା ବ୍ୟସ୍ତ ଅଛନ୍ତି?
সে অনেক ব্যাপার দাদা, কেন তুমি খুলবে? সে কি হয়, আমার একজন এমএলএ কোয়ার্টার ভিতরে কিছু কাম হয়েছিল, ওইটা ବି আমি করেছিলাম, সেইগুলোকে এবে ভাঙিতে পড়ুଛି ଆଉ।
କିନ୍ତୁ ୟାର କାରଣ କ'ଣ?
না না না।
ଭଙ୍ଗାଭଙ୍ଗିର?
না না, ওই যে বাদল ভাষণ মারছে বড় বড় আমার আগে।
তুমি অন্ডারগ্রাউন্ড রুম করতে পারবে? তোমার ওকাত আছে? সে রুমরে হাইটটা কত হবে, তার ইয়ে এটা লম্বা কত হবে, সে রুমের ভিতরে একটু বার হবে, তার সাইডে একটু কুঠরি হবে, তা ভিতরে দি চারটা খটিয়া পড়বে। তুমি এসব করতে পারবে? তোমার ওকাত কেতে আমি জানিনি না।
ଦେଖନ୍ତୁ ମଣ୍ଡଳ ବାବୁ, ବାରମ୍ବାର
ଆହା, ଆଉ କେତେ କେତେ ସାର୍, ସାର୍ ରୁହନ୍ତୁ ସାର୍, ସାର୍ ମତେ ଟିକେ କହିବାକୁ ସୁଯୋଗ ଦିଅନ୍ତୁ ସାର୍।
ସାଇଲେନ୍ସ, ସାଇଲେନ୍ସ, ଜଣେ ପରେ ଜଣେ କହିବେ।
ସାର୍ ମତେ ଟିକେ କହିବାକୁ ସୁଯୋଗ ଦିଅନ୍ତୁ। ସିଏ ଅଣ୍ଡରଗ୍ରାଉଣ୍ଡ କାମ କରିଦବ ଆଉ ଆମେ ବୋଧେ କିଛି କରିନୁ ନା ରେ? ଆରେ ବଙ୍ଗାଳୀ ଦାଦା, ଦେଖେ ଯେତେ ସବୁ ଫ୍ଲାଟ୍ ହେଇଛି, ସେ ଯୋଉ ଅଣ୍ଡରଗ୍ରାଉଣ୍ଡ ହେଇଛି, ପାର୍କିଂ ଜୋନ୍ ହେଇଛି, କିଏ କରିଛି? ଏଇ ବାଦଲ ଜେନା ସବୁ କରିଥିଲା ହେଲା।
ওইটা নয়, ইয়ে ওইটা সে পার্কিং নয়, তা ভিতরে অনেক সুবিধা আছে, আমি কি বলবো।
ମାନେ ଆପଣ କ'ଣ ସ୍ପେଶାଲି ଅଣ୍ଡରଗ୍ରାଉଣ୍ଡ କରିବା ପାଇଁ ମାନେ ପୁରା ଟ୍ରେନିଂ ନେଇଛନ୍ତି ଆଉ ଅଣ୍ଡରଗ୍ରାଉଣ୍ଡ ଆପଣଙ୍କୁ ଜଣା?
সে অন্ডারগ্রাউন্ডের ভিতরে কি কি কাজ হয়, কিরকম হয়, তুমি সেসব জানতে পারবে না কেন?
ମାନେ ଆକ୍ଚୁଆଲି ହୁଏ କ'ଣ ସେ ଅଣ୍ଡରଗ୍ରାଉଣ୍ଡ ଭିତରେ ହୁଏ କ'ଣ, ସେ ଘର କେମିତି ତିଆରି ହୁଏ ଆଉ ସେ ଅଣ୍ଡରଗ୍ରାଉଣ୍ଡଟା କେମିତି, ସେଇଟା ଟିକେ ଆପଣ ଆମକୁ ଟିକେ ବୁଝାନ୍ତୁ।
আমি একটু উদাহরণ দিচ্ছি দাদা।
ଅର୍ଡର, ଅର୍ଡର, ଅର୍ଡର।
ଇଏ କ'ଣ? ଆରେ ଇଏ କ'ଣ?
ମିଷ୍ଟର ମଣ୍ଡଲ, ଆପଣ ଭିତରକୁ ଯାଆନ୍ତୁ।
ଆପଣଙ୍କ ଭିତରକୁ ଯାଆନ୍ତୁ।
এইটা আন্ডার প্যান্ট,
ଆପଣ ଓଡ଼ିଆ କଥାବାର୍ତ୍ତା କରିବା ପାଇଁ ଚେଷ୍ଟା କରନ୍ତୁ। ମିଷ୍ଟର ମଣ୍ଡଲ ଓଡ଼ିଶାରେ ଆସିକି କାମ କରୁଛନ୍ତି, ଆପଣ ଓଡ଼ିଆରେ କଥାବାର୍ତ୍ତା କରନ୍ତୁ।
হ্যাঁ, এইটা হচ্ছে আন্ডার প্যান্ট, তার উপরে লুঙ্গি। আপনি লুঙ্গি দেখুছেন, ভিতরে আন্ডার প্যান্টটা দেখতে পারবে? সেমনি বাইরে লোক ভিতরে কিটা আছে জানতে পারবেনি। ଆଉ ଯିଏ ପିନ୍ଧିଛେ ସିଏ ତାର ମଜା ନଉଛେ, ଯିଏ ଅଣ୍ଡରଗ୍ରାଉଣ୍ଡରେ ରହୁଛେ ଖାଉଛେ ସିଏ ତାର ମଜାଟା ପାଉଛେ। ଆଉ
your honour, ମଣ୍ଡଳ ବାବୁ କହିବାକୁ ଚାହୁଁଛନ୍ତି ଯେ ସିଏ ଯୋଉ ଅଣ୍ଡରଗ୍ରାଉଣ୍ଡ ତିଆରି କରିଥିଲେ ସେଇଟା କୁଆଡ଼େ ବାହାରକୁ ଦେଖାଯାଉ ନଥିଲା।
ମାନେ বাইরে ଲୋକ ଜାଣିପାରିବେ ନାହିଁ କି ଭିତରେ କି କିଟା আছে।
କିନ୍ତୁ ଏ ବାଦଲ ଜେନା ଯୋଉଟା କରିଥିବ ନା, ବାହାରେ ଚାରି ଲୋକ ଦେଖୁଥିବେ ଆଉ କହୁଥିବେ ବାଦଲ ଜେନା କରିଛି ଦେଖରେ।
তোমার ওকাত কত?
ତମର ଔକାତ କେତେ ରେ?
ଦେଖନ୍ତୁ ମଣ୍ଡଳ ବାବୁ, କାହାର ଔକାତ ଉପରେ ଆପଣ କଥାବାର୍ତ୍ତା କରିପାରିବେନି।
ଭାଷାର ସଂଯମତା ରକ୍ଷା କରନ୍ତୁ।
আচ্ছা আপনি বলুন তো, তুমি সুইমিং পুল করতে পারবে? পারবে?
ଆମେ କାହିଁ ପାରିବା, ତମେ ତ ଏକୁଟିଆ ପାରିବା। ଆଉ
না না, সুইমিং পুল করতে পারবে? সুইমিং পুলটা কীরকম হয়, সুইমিং পুলে কেতে হাইট হয়, ସେଥିରେ ସିନ୍ଥେଟିକ୍ କେତେ দিতে ହୁଏ, ତାପରେ ସୁଇମିଂ ପୁଲରେ କେପଟେ ପାଣି ଢୁକେ କେପଟେ ପାଣି ବାହାରେ, কেউ জানতে পারবে নি। ইয়ে করতে পারবে?
ବେଙ୍ଗଲ ଦାଦା, ବହୁତ ବଡ ବଡ କଥାବାର୍ତ୍ତା କରୁଛୁ। ମୁଁ ଯେତିକି କରିଛି ଗାଁ ଲୋକଙ୍କୁ ଯା ପଚାରିବୁ। ଆରେ ଗାଁରେ କେତେ ପିଣ୍ଡି କରିଛି ଯା ଦେଖିବୁ, ପୋଖରୀ ତୁଠ କେତେ କରିଛି ଯା ଦେଖିବୁ, ପୋଖରୀ ଭିତରେ କେତେ ବାଉଣ୍ଡରୀ କରିଛି ଯା ଦେଖିବୁ। ମତେ ସୁଇମିଂ ପୁଲ ଦେଖେଇଲା।
ওইটা নয়, সে পুকুরি তো এইটা নয়, সে সুইমিং পুল একটু অন্য প্রকার, ভিন্ন প্রকার সুইমিং পুল, তা ভিতরে আপনি হনিমুন বি করতে পারবে।
ଯାହା ସେ ମଣ୍ଡଳ ବାବୁ କହୁଛନ୍ତି, ଜଣେ ଏମଏଲଏଙ୍କର କ୍ୱାର୍ଟର ଭିତରେ କେମିତି ସୁଇମିଂ ପୁଲ ତିଆରି ହେବ, କେମିତି ଅଣ୍ଡରଗ୍ରାଉଣ୍ଡ ତିଆରି ହେବ, ଏଇଟା ନୁହଁ ଯେ ଆପଣ ଟ୍ୟୁବୱେଲ ମୂଳରେ ଯେଉଁ ସିମେଣ୍ଟ ଦେଇକରି ଚାନ୍ଦିନୀ ତିଆରି କରିଦେବେ, ସେ କାମ ନୁହଁ।
এ কেই পটে জল ঢুকবে কে পটে বাইরবে ইয়ে জানতে পারবে নি।
ଆରେ ମୁଁ ସବୁ ଜାଣିଛି, ତୁ ଜାଣିନୁ ବୋଲି କହ ହେଲା। ଆରେ ସାର୍ ମୋ କଥା ଟିକେ ଶୁଣନ୍ତୁ ସାର୍।
দুজন
ସାର୍ ଏଇ ଦାଦା ଆସିଲା ଦିନ ସାର୍ ମୋ ଅବସ୍ଥା ପୁରା ଢିଲା କରିସାରିଲା। ଏତେ କାମ କରୁଥିଲି, ହଁ ଏବେ ମତେ ଲୋକ ଡାକୁଛନ୍ତି ମୂଷା ଗାତରେ ଯାଇକିରି ସିମେଣ୍ଟ ମାରିବାକୁ। କୋଉ ସମାଧି, କାହା ବାପାର ସମାଧି ହେଇଛି ତା ଭାଗି ଯାଇଛି, ସମାଧିକି ଯାଇକିରି ତାର ଟେକା ପତ୍ର ଦେଇକି ପୁଣି ପ୍ଲାଷ୍ଟର କରିବାକୁ। କୋଉଠି ପିଲା ତାର ଯୋଉଠି ଖେଳିକିରି ସେ ରାପୁଡ଼ି ଦେଇଛନ୍ତି ତାକୁ ରିପେୟାରିଂ ମୁଁ କରିବି। ତୁ କିଛି ବଡ଼ ବଡ଼ କାମ କରିବୁ ନା ରେ, ତୋ ମୁଣ୍ଡ ଫଟେଇ ଦେ।
তোমার অকাত কত হবে? তুমি উডেন কটেজ করতে পারবো?
ଦେଖ,
গাছের উপরে উডেন করতে
ମିଷ୍ଟର ମଣ୍ଡଲ, ଆପଣଙ୍କର ଭାଷା ଉପରେ ସଂଯମତା ରକ୍ଷା କରନ୍ତୁ।
না, উডেন কটেজ ইয়ে করতে পারবো গাছের উপরে?
କିନ୍ତୁ ମଣ୍ଡଳ ବାବୁ, ମୁଁ ପ୍ରଥମେ କହିଛି କାହାର ଔକାତ ଆପଣ ଦେଖେଇ ପାରିବେ ନାହିଁ। ଠିକ ଅଛି, ଉଡେନ କଟେଜ ବାବଦରେ ଯାହା କହୁଛନ୍ତି ମଣ୍ଡଳ ବାବୁ, ତାର ଉତ୍ତର ରଖନ୍ତୁ।
ସାର୍ ମୁଁ କରିପାରିବି, କାହିଁ କରିପାରିବିନି ସାର୍?
হ্যাঁ,
ଆମେ କୁଡ଼ିଆ ଘର ତିଆରି କରୁଛୁ, ଉଡେନ କଟେଜ କରିପାରିବୁନୁ?
এ
କିନ୍ତୁ ଉଡେନ କଟେଜଟା କୁଡ଼ିଆ ଘର ସହିତ ସମାନ ନୁହେଁ, ଏକଥା ଆପଣ ଜାଣିବା ଦରକାର।
ଇରେ ওইটা ও ঘর নয়, সে উডেন কটেজ গছের উপরে হবে, ଆଉ ରାଜଧାନୀର ଛାତି ଉପରେ তুমি ଜଙ୍ଗଲର ମଜା নিবে। এমনি উডেন কটেজ আমি করেছি, তুমি কি করবো আমাকে দেখেছ?
କିନ୍ତୁ ଏବେ ଆପଣଙ୍କର କାମ କ'ଣ ଅଛି? ଏବେ ତ କୌଣସି କିଛି ତିଆରି ନାହିଁ। ଆପଣ ଏତେ ବ୍ୟସ୍ତ କାହିଁକି ଜଣାପଡ଼ୁଛନ୍ତି ଯେ ଆପଣ ଏଠୁ ହଠାତ୍ ଯାଇକିରି କାମରେ ଲାଗିଯିବେ ବୋଲି କହୁଛନ୍ତି?
দাদা, দাদা ব্যাপারটা কি, এগুলো ସବୁ ସରକାର ଥିଲାବେଳେ ତିଆରି ହେଇଥିଲା। ସରକାର ଯଖନ ଚାଲିଗଲା ଏଗୁଡ଼ା ଏଇଠୁ ଭାଙ୍ଗିବାକୁ ପଡୁଛି। ଆଉ
your honour, ମଣ୍ଡଳ ବାବୁ କହିବାକୁ ଚାହୁଁଛନ୍ତି, ଯେତେବେଳେ ପୂର୍ବ ସରକାର ଥିଲା, ସେ ସରକାର ସମୟରେ ସିଏ ସୁଇମିଂ ପୁଲ୍ ତିଆରି କରୁଥିଲେ, ସେ ଉଡେନ୍ କଟେଜ ତିଆରି କରୁଥିଲେ, ସେ ଅଣ୍ଡରଗ୍ରାଉଣ୍ଡ ତିଆରି କରୁଥିଲେ। ଆଉ ଯେତେବେଳେ ପୂର୍ବ ସରକାର ବର୍ତ୍ତମାନ ନାହାନ୍ତି, ନୂଆ ସରକାର ଆସିଯାଇଛି, ସେତେବେଳେ ଏସବୁ ଭାଙ୍ଗିବା ପାଇଁ ଇଏ ଦାୟିତ୍ୱ ନେଇଛନ୍ତି। ବାଦଲ ବାବୁ ବି ଭାଙ୍ଗିବା କାମ କରିପାରିଥାନ୍ତେ।
କଥାଟା ସେଇଆ ସାର୍, ସେଇ କଥାଟା ହଉଛି।
হ্যালো স্বপন, হ্যাঁ কি হলো?
ମଣ୍ଡଳ ବାବୁ, ମଣ୍ଡଳ ବାବୁ,
উডেন কটেজটা ভেঙে দাও। কি কি
ମିଷ୍ଟର ମଣ୍ଡଳ,
ମଣ୍ଡଳ ବାବୁ, ଫୋନଟା ରଖନ୍ତୁ।
ক্যামেরা শুটিং হচ্ছে বাইরে থেকে, ক্যামেরা শুটিং।
Your honour, ମୁଁ ବୁଝିପାରୁନି।
হ্যাঁ আমার কি হবে, তুমি ভেঙে দাও,
ମଣ୍ଡଳ ବାବୁ,
ମିଷ୍ଟର ମଣ୍ଡଳ,
ভেঙে দাও, আমি আসছি তাড়াতাড়ি।
ମଣ୍ଡଳ ବାବୁ, ଫୋନଟା ରଖନ୍ତୁ।
এ ব্যাপার যে গন্ডগোলিয়া হয়ে গেছে। ও
ଦେଖନ୍ତୁ ମଣ୍ଡଳ ବାବୁ, ଏଇଟା ହେଉଛି ବାରମ୍ବାର ଆପଣଙ୍କୁ କୁହାଯାଉଛି, ଏଇଟା ହେଉଛି ସର୍କସ ଅଦାଲତ। ଅଦାଲତ ଭିତରେ ଆପଣ ଅଛନ୍ତି, ଟିକେ ଅଦାଲତର ଡିସିପ୍ଲିନ ମେଣ୍ଟେନ୍ କରନ୍ତୁ।
আজ্ঞা,
your honour, ମୁଁ ତ ବର୍ତ୍ତମାନ ବୁଝିପାରୁନି ଯେ ଏ ମଣ୍ଡଳ ବାବୁଙ୍କୁ କାହିଁକି ଭାଙ୍ଗିବା ଦାୟିତ୍ୱ ଦିଆଗଲା। ଭାଙ୍ଗିବା ଦାୟିତ୍ୱ ତ ଅନ୍ୟମାନଙ୍କୁ ଦିଆ ହେଇପାରିଥାନ୍ତା।
ସାର୍, ମୋର ସେଇ ଗୋଟା କମ୍ପ୍ଲେନ୍ ସାର୍। ଇଏ ତ ତିଆରି କଲା ମୋର କିଛି କହିବାର ନାହିଁ, ହେଲେ ଆମେ ତ ଭାଇ ଭାଙ୍ଗିକିରି ଦି ପଇସା ଇନକମ୍ କରିଥାନ୍ତୁ ନା ସାର୍। ଏଇଟା ଯୋଗୁରୁ କିଛି ହେଇପାରୁନି ସାର୍।
এ বাদল, তুমি কি যেমনি বুকা, ইয়ে এমএলএ এমপি কি বুকা? ସେମାନେ ଯେ ଘରଟର ସବୁ କରିଛନ୍ତି, ଅଣ୍ଡରଗ୍ରାଉଣ୍ଡ ଘର ହଉ କି ସେ ଇଏ ହଉ, ସବୁ କ୍ୱାର୍ଟରର ବାଇରେ ସବୁ ଭିତରିଆ କରିଛନ୍ତି। ସେଗୁଡ଼ାକ କରିଲା ବେଳେ ମୁଁ କରିଛି, ମୁଁ କାହିଁକି କରୁଛି ସେ କଥାଟା আমাকে জিজ্ঞেস করুন, আমাকে ପଚାରୁন।
ତାହେଲେ ଆପଣ କାହିଁକି କରିଥିଲେ?
ଓଡ଼ିଆ ଲୋକ ଏମନି ବାଦଲର ମତନ ଯଦି ଓଡ଼ିଆ ଲୋକ କାଜ କରିବେ, ତାହେଲେ বাইরে ଆସିକିରି କହିଦେବେ ଏ କାମ হচ্ছে, ସେ ସୁଇମିଂ ପୁଲ হচ্ছে, ଏ କାଜ হচ্ছে, ସବୁ କହିଦେବେ କି ନାହିଁ? ତେଣୁ ଲୁଚାଚୁରା କାମ আমি করে দিব, ବେଙ୍ଗଲ চলে যাব। আমি এখনই যখন ভাঙা হচ্ছে, বাস বাদলকে এ কামটা ଦେଲେ ବାଦଲ সবকে বলিব কি নাই, କହିব କି নাই বাইরে ଆସିକିରି?
Your honour, ଆପଣ ବୁଝିପାରୁଥିବେ ତାଙ୍କ କହିବାର ଅର୍ଥ। ଅଭିଯୋଗକାରୀଙ୍କର ଅଭିଯୋଗ ଆଉ ଅଭିଯୁକ୍ତଙ୍କର ବୟାନ ଶୁଣି ସାରିବା ପରେ ଆପଣ ଆପଣଙ୍କ ନିଷ୍ପତ୍ତି ଶୁଣାଇବା ପାଇଁ ମୁଁ ଅନୁରୋଧ ରଖିବି।
ଗଣତନ୍ତ୍ର ହେଉଛି ଏକ ମନ୍ଦିର ଏବଂ ଗଣତନ୍ତ୍ର ଭିତରେ ବିଧାନସଭାକୁ ଯେଉଁମାନେ ନିର୍ବାଚନ ଜିତି ଆସନ୍ତି, ସେମାନେ ଶପଥ କରନ୍ତି ଯେ ଓଡ଼ିଶା ରାଜ୍ୟର ସ୍ୱାର୍ଥ ପାଇଁ ସେମାନେ କାମ କରିବେ। କିନ୍ତୁ ଆଜି କୋର୍ଟକୁ ଏସବୁ ଶୁଣି ଖୁବ୍ ଆଶ୍ଚର୍ଯ୍ୟ ଲାଗୁଛି। ଓଡ଼ିଶା ସରକାରକୁ ବି ବର୍ତ୍ତମାନ ଆମେ ଅନୁରୋଧ କରିବୁ, ବାହାର ଲୋକଙ୍କୁ ବେଶୀ କାମ ନ ଦେଇ ଆମ ରାଜ୍ୟର ଲୋକଙ୍କୁ ସ୍କିଲ୍ ଲେବର କରି ତାଙ୍କୁ କାମ ଦିଅନ୍ତୁ। Court is now adjourned.